ସ୍କୁଲକୁ ମଦ ପିଇ ଆସୁଥିଲେ ପ୍ରଧାନ ଶିକ୍ଷକ। ଅଭିଭାବକ ତାତିଲେ, ସ୍କୁଲରେ ତାଲା ପକାଇଲେ। ବଲାଙ୍ଗିର ଜିଲ୍ଲା ଆଗଲପୁର ବ୍ଲକ ଡୁଡୁକା ମୁଣ୍ଡା ଗାଁ ସ୍କୁଲରେ ପ୍ରଥମରୁ ପଞ୍ଚମ ଯାଏଁ ଅଛି। ଏହି ସ୍କୁଲରେ ଦୁଇ ଜଣ ଶିକ୍ଷକ ମଧ୍ୟ ନିଯୁକ୍ତି ଅଛନ୍ତି। ହେଲେ ପ୍ରଧାନ ଶିକ୍ଷକ ପ୍ରତିଦିନ ମଦ ପିଇ ସ୍କୁଲକୁ ଆସୁଥିଲେ। ପାଠ ନ ପଢ଼ାଇ ନାଲି ପାଣିରେ ବୁଡ଼ି ରହୁଥିଲେ। ସ୍କୁଲ ବାରଣ୍ଡାରେ ପଡ଼ି ମଧ୍ୟ ରହୁଥିଲେ। ସ୍କୁଲର ଛାତ୍ରଛାତ୍ରୀ ଏହା ଦେଖି ଭୟରେ ସ୍କୁଲ ଯିବା ବନ୍ଦ କରିଦେଉଥିଲେ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅଭିଭାବକ।
ତାଲା ବନ୍ଦର କାରଣ ହଉଛେ, ଆମେ ପ୍ରଶାସନକେ ଆଗରୁ ଜଣେଇଛୁ ଯେ ଆମର ସ୍କୁଲରେ ଜଣେ ପ୍ରଧାନ ଶିକ୍ଷକ ଯିଏ ଥିଲେ, ସେ ବଦଲି ହେବାର ପରେ ତାଙ୍କର ଯେନ୍ ଆସିଷ୍ଟାଣ୍ଟ ଟିଚରଟା ଥିଲେ, ସେ ପ୍ରତିଦିନ ମଦ ପିଇକିରି ଆସିକରି ବିଦ୍ୟାଳୟରେ ପାଠ ସାଠରେ ବ୍ୟାଘାତ ସୃଷ୍ଟି କରୁଥିଲେ। ତାରପରେ ବର୍ତ୍ତମାନ ସେ ପ୍ରଧାନ ଶିକ୍ଷକ ଅଛନ୍। ପ୍ରଧାନ ଶିକ୍ଷକ ଅଛନ୍ ମାନେ ସେ ପ୍ରଶାସନକେ ଜଣେଇଥିଲୁ। ପ୍ରଶାସନ ଆସିକରି ଯେତେବେଳେ ତାହାକୁ ମନା କରିଥିଲେ, ସେ ମୁଇଁ ମଦ ନି ପିଆ ବୋଲିକିରି ସେ ନିଷ୍ପତ୍ତି ନେଇକି କହିଥିଲେ। ତାରପରେ ବି ସେ ଗଲା ଉତାରୁ ସେ ତାର ମଦ ପିଇ ପ୍ରତିଦିନ ଆସିକରି ଛୁଆମାନେ ଡରରେ ବିଦ୍ୟାଳୟକେ ବି ନି ଆସବାର୍।
ଇନଚାର୍ଜ ଦରକାର ନାଇଁନ ବି ସେ ପୋଷ୍ଟଟା।
ଆପଣଙ୍କୁ ପୋଷ୍ଟ ଦରକାର ନାଇଁ ନ?
ନାଇଁ।
ଆପଣ ରିଜାଇନ୍ ଦେବା ଲାଗି ଚାହୁଁଛନ୍ କି?
ରିଜାଇନ୍ କାଇଁ ଦେମି ମୁଇଁ?
ଆପଣ ତ କହୁଛନ୍ ପୋଷ୍ଟ ଦରକାର ନାଇଁ ନ ବୋଲିକରି।
ମୋତେ ହେଡ଼ମାଷ୍ଟର ହେବାର ଦରକାର ନାଇଁନ। ଆପଣ ଏପରି ହିସାବରେ ଟେଲିକାଷ୍ଟ କରୁନ୍ ଯେନ୍ତାକି ମୋତେ ଇନୁ 2 ଦିନ ଭିତରେ ଟ୍ରାନ୍ସଫର୍ ହେବା। ମୋତେ ବି ଆର୍ ଇନ ରହିବାର ଇଚ୍ଛା ନାହିଁ।
ତାର ଉପରେ କାଣା କହୁଛନ୍ ଆପଣ?
କାଣା କହମା, ଅଭିଯୋଗ ତ ପୁରା ଯେତେବେଲେ ହେଇଛି ବେଲେ କିଛି ସତ୍ୟତା ନି ଥାଇକିରି ବି ଅଭିଯୋଗ ହେବାଟା ବି ଭୁଲ ହେ। ଆପଣମାନେ ବି ତ ଦେଖୁଛନ୍।
ତାଙ୍କର କହିବାର ହେଉଛି ଯେ ଆପଣ ବାର ବାର ପରେ ମାନେ ଇଏ ଡ୍ରିଙ୍କ କରିକିରି ଆସିକରି ସ୍କୁଲରେ ପଢ଼ଉଛନ୍ ପରେ।
ହେଟା ଭୁଲ ହେ। ମୁଇଁ ଯେନ୍ ଦିନୁ ଲେଖିଦେଇଛେଁ, ତାର୍ ପରଠାରୁ ସେଟା ବନ୍ଦ ଅଛି।
ଆଗରୁ ପିଉଥିଲେ?
ହଁ।
ଆଗରୁ ପିଇକରି ସ୍କୁଲ ଆଉଥିଲେ?
ହଁ।
ହଁ, ଏବେ ଆମେ
ମୁଇଁ ଯେନ୍ ଦିନ ମୁଇଁ ଲେଖିଦେଲି, ଲେଖିଦେଲା ପରେ ଆର୍ ମୋର୍ ସେ ଧନ୍ଦା ଆର୍ ନାଇଁନ।
ଆପଣଙ୍କୁ ସରକାର କିମ୍ବା ପ୍ରଶାସନ ଯେନ୍ ଦେଇଛି।
ଆଗଲପୁରରୁ ସରୋଜ ନାୟକ ଏବଂ ନିରୋଜ ପଟେଲଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍।